ଜଗାକୁ ସାକ୍ଷୀ ରଖି ନୂଆବର୍ଷ ଆରମ୍ଭ କଲେ ଶ୍ରଦ୍ଧାଳୁ। ଗତ ରାତିରୁ ପୁରୀରେ ଖଚାଖଚ ଭିଡ଼। ଗହଳି ନିୟନ୍ତ୍ରଣ କରିବାରେ ପୁଣି ପ୍ରଶାସନ ଫେଲ୍। ବ୍ୟାରିକେଡ୍ ଭାଙ୍ଗି ଦେଉଳରେ ପଶିଗଲେ ଭକ୍ତ। ପିପିଲି ଟୋଲଗେଟ୍ରେ ପ୍ରବଳ ଜାମ୍। ଆୟୁଷ୍ମାନ ଯୋଜନା ସମ୍ପର୍କରେ ବଡ଼ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। 67 ଲକ୍ଷ ପରିବାର କଥା ବୁଝିବ ରାଜ୍ୟ। 33 ଲକ୍ଷଙ୍କର ଦାୟିତ୍ୱ ନେଲା କେନ୍ଦ୍ର। 30,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ରାଜ୍ୟବାସୀ ଆଶ୍ୱସ୍ତ। ପୂର୍ବଭଳି ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ଲାଗି 10 ଲକ୍ଷ ସ୍ୱାସ୍ଥ୍ୟ ବୀମା। ଦିଲ୍ଲୀରେ କେନ୍ଦ୍ରକୁ ଘେରୁଛନ୍ତି ଚାଷୀ। ଓଡ଼ିଶାରେ ବି ଚାଷୀ ଚାପରେ ସରକାର ଚେପା। କ୍ଷତରେ ମଲମ ଲଗାଇଲେ ମୋଦି। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଆକାର। ଡିଏପି ସାର ଉପରେ ବି ମିଳିବ ଅତିରିକ୍ତ ସବସିଡି। ନୂଆବର୍ଷରେ ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା। ପୂର୍ବ ସରକାରର ତାଲିକାକୁ ସନ୍ଦେହ କରି ନୂଆ ଡାଟାବେସ୍ ପ୍ରସ୍ତୁତ କରୁଛି କୃଷି ବିଭାଗ। ଜମିପଟ୍ଟା ନଥିଲେ ପଞ୍ଜୀକରଣ ମନା। ପୁଣି ବିପଦରେ ଲକ୍ଷ ଲକ୍ଷ ଭାଗ ଚାଷୀ। ମନ୍ତ୍ରୀ କହିଲେ ସେମାନଙ୍କ କଥା ପରେ ବୁଝିବେ। ରାଜ୍ୟ ବିଜେପି ଓ ମୋହନ ସରକାର ପାଇଁ 2025 ଚ୍ୟାଲେଞ୍ଜ। ଏବେ ବି ପାଳନ ହୋଇନି ଅଧାରୁ ଅଧିକ ପ୍ରତିଶ୍ରୁତି। ସେପଟେ ସଂଗଠନକୁ ନେଇ ଚାପରେ ନେତୃତ୍ୱ। କାହାକୁ ମୁଖିଆ କରିବେ, କିଏ ନେବ କେଉଁ ଦାୟିତ୍ୱ, ଛିଣ୍ଡୁନି ହିସାବ। ତାଳମେଳ ନ ରହିଲେ ବିଗିଡ଼ିପାରେ ଗଣିତ। ଏବଂ ନୂଆବର୍ଷ ଲାଗି ଉତ୍ସବ ମୁଖର ଓଡ଼ିଶାରେ ଲାଗିଲା ରକ୍ତର ଛିଟା। ଢେଙ୍କାନାଳ ପରଜଙ୍ଗରେ ରାସ୍ତା ଉପରେ ବିଭତ୍ସ ହତ୍ୟା। ମୁଣ୍ଡଗଣ୍ଡି ଅଲଗା କରି ଫିଙ୍ଗିଦେଲା ଦୁର୍ବୃତ୍ତ। କେନ୍ଦ୍ରାପଡ଼ାରେ ବି ଯୁବକଙ୍କୁ ମାରିଦେଲେ। ବଲାଙ୍ଗୀରରେ ବୁଲିଲା ଖଣ୍ଡା। ନୂଆବର୍ଷର ପ୍ରଥମ ଦିନରେ ଜଗା ଦର୍ଶନ ସାରି ଫେରୁଥିବା ବେଳେ ପ୍ରବଳ ଭିଡ଼। ବିଶେଷ କରି ପିପିଲି ଟୋଲ୍ ପ୍ଲାଜା ନିକଟରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଭିଡ଼କୁ ଦେଖି ଟୋଲ୍ ଗେଟ୍ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ଗାଡ଼ିଗୁଡ଼ିକ ଲମ୍ବା ଲାଇନ୍ ସେଠି ଲାଗିଛି, ଯେଉଁଥିପାଇଁ ଯାତ୍ରୀଙ୍କୁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଛି।
ନୂଆବର୍ଷ ଉପଲକ୍ଷେ ଟୋଲଗେଟ୍ରେ ଲାଗିଛି ଭିଡ଼, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ସାରି ଲକ୍ଷାଧିକ ଭକ୍ତ ପିପିଲି ଟୋଲଗେଟ୍ ମାଧ୍ୟମରେ ଯାଉଥିବାର ଦୃଶ୍ୟ ଏବେ ସବୁଆଡ଼େ ଦେଖିବାକୁ ମିଳିଛି। ଲମ୍ବା ଲାଇନ୍ ଲାଗିଛି, ଦେଖୁଥିବେ ପଛପଟର ଦୃଶ୍ୟ। ମୁଁ କ୍ୟାମେରାମ୍ୟାନକୁ କହିବି କି ଦେଖେଇବେ ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ରହୁଛି, ଯେଉଁଭଳି ଭାବରେ ଅତ୍ୟଧିକ ଲୋକମାନେ ଯେତିକି ସମୟ ରହିବା ଅପେକ୍ଷା ଫାସ୍ଟ୍ୟାଗ୍ ହେଲା ପରେ ବି ମଧ୍ୟ ରହୁଛି। କେତେ ସମୟ ହେଲାଣି?
15 ମିନିଟ୍, 10 ମିନିଟ୍ ଏମିତି ଜାମ୍ ହେଉଛି, ପ୍ରତ୍ୟେକ ସବୁବେଳେ ପ୍ରୋବ୍ଲେମ୍ ହେଉଛି।
ଯିବା ଆସିବା ରାସ୍ତାରେ କେତେ ସମୟ ହେଲାଣି ରହିଲେଣି?
ଅନୁଗୁଳରୁ ଆସିଥିଲୁ ଆଜ୍ଞା। ରହିଲୁଣି 10 ମିନିଟ୍ ହେଇଗଲାଣି।
ନିଶ୍ଚିତ ଭାବରେ ଦେଖୁଥିବେ ଯେଉଁମାନେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି, ସିଧାସଳଖ ଦେଖୁଥିବେ ଯେଉଁଭଳି ଜାମ୍ ରହିଛି, କାରଣ ଏଠି ପାଖାପାଖି ଚାରୋଟି ଲାଇନ୍ର ବ୍ୟବସ୍ଥା ରହିଛି ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ ଏବଂ ଆଉ ଚାରୋଟି ଲାଇନ୍ ରହିଛି ଭୁବନେଶ୍ୱର, ପୁରୀରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯିବା ପାଇଁ। ଲମ୍ବା ଲାଇନ୍ ପାଖାପାଖି ଦେଖୁଥିବେ କେତେ, ଯେତିକି ଆବଶ୍ୟକ ପାଖାପାଖି ଗୋଟେ ଗୋଟେ ଥର 50ରୁ 100ରୁ ଅଧିକ ହେବେ କାର୍। ସେଇଭଳି ଭାବେ ଚାରୋଟି ଲାଇନ୍ ଏବଂ ରହୁଛି ଏବଂ ଫାସ୍ଟ୍ୟାଗ୍ର ବ୍ୟବସ୍ଥା ରହିଛି। ଯଦି ଆମେ କହିପାରିବା କି କେଉଁଭଳି ଭାବରେ, କାରଣ ଆମେ ଦେଖିବାକୁ ପାଉଛେ ଯଦି ଟୋଲଗେଟ୍ର କର୍ମଚାରୀ ମଧ୍ୟ ହୁଅନ୍ତୁ, ଯେଉଁଠି ଭାବରେ ବ୍ୟବସ୍ଥା ରହୁଛି ତାକୁ ଦେଖିକି ଦେଖନ୍ତୁ ସେଠି କେଉଁଭଳି ଭାବରେ ଚାଲିଛି। ଏବଂ ଗୋଟେ ପଟେ ଆମେ କହିପାରିବା କି ଯେଉଁ ଟୋଲଗେଟ୍ରେ ଅବ୍ୟବସ୍ଥା ତ ଆମେ କହିପାରିବାନି, କିନ୍ତୁ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିକୁ ଦେଖିକି ପିପିଲି ପୋଲିସ ମଧ୍ୟ ଏଠି ନିୟୋଜିତ ରହିଛନ୍ତି ଏବଂ ତତ୍ସହିତ ଟୋଲଗେଟ୍ କର୍ମଚାରୀ ମଧ୍ୟ ରହିଛନ୍ତି। ଏବଂ ସିଧାସଳଖ ଆମେ କହିପାରିବା କି ଯେଉଁ ଲମ୍ବା ଲାଇନ୍, ଜଣେ ଆମ ଟୋଲଗେଟ୍ କର୍ମଚାରୀ ରହିଛନ୍ତି, ଗୋଟେ ଲମ୍ବା ଲାଇନ୍ ଲାଗୁଛି ବହୁତ ବାଟ ପର୍ଯ୍ୟନ୍ତ, କେତେ ସମୟ ହେଲାଣି ଏମିତି ଲାଗୁଛି?
ସାର୍, ପ୍ରାୟ କାଲିଠାରୁ ବି ଟ୍ରାଫିକ୍ ଲାଗିଛି ସାର୍, ଏମିତି କାଲିଠାରୁ ଟ୍ରାଫିକ୍ ଲାଗିଛି। ତ ଯେହେତୁ ନୂଆ ବର୍ଷ, ଗତକାଲି ଅପେକ୍ଷା ଆଜି ଟିକେ ଟ୍ରାଫିକ୍ ବହୁତ ଅଛି। ନାଇଁ ସାର୍, ପିଲା କାଲି ଅପେକ୍ଷା ଆଜି ଆମେ ଷ୍ଟାଫ୍ ବହୁତ ରଖିଛୁ। କମ୍ପାନୀ କଡ଼ା ନିର୍ଦ୍ଦେଶ ଦେଇଛି କି ଯେମିତି ଗାଡ଼ି ସାର୍ ସୁରୁଖୁରୁରେ ଯାଇପାରିବ ଗେଟ୍ରେ, ସେଥିପ୍ରତି ଆମେ ଧ୍ୟାନ ରଖିଛୁ।
ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିରୁ ଆମେ କହିପାରିବା ଏବେ ବି ସୁଦ୍ଧା ଲମ୍ବା ଲାଇନ୍ ଭିତରେ ରହୁଛନ୍ତି, କାରଣ ଆମେ କହିପାରିବା କି ଯେଉଁ ପିପିଲି ଟୋଲଗେଟ୍ର କଥା ଆମେ ଯଦି କହିବା, କେଉଁଠି ନା କେଉଁଠି କି ଯେଉଁ ସୁରକ୍ଷା କଥା ଆମେ କହିବା, ଟୋଲଗେଟ୍ କର୍ମଚାରୀ ବଢ଼ିଆ ଦିଆଯାଇଛନ୍ତି। ଯେତିକି ପ୍ରତ୍ୟେକ ଦିନ କାର୍ଯ୍ୟରତରେ ରୁହନ୍ତି ସେତିକି ତାଠାରୁ ଅଧିକ ମଧ୍ୟ କରିଛନ୍ତି।
ଏବଂ ଯେହେତୁ ଗୋଟେ ନୂଆ ବର୍ଷର କଥା, ଏଠି ନୂଆ ବର୍ଷର କଥାକୁ ନେଇକି ଆମେ ଆଜ୍ଞା କେତେ ସମୟ ଏଠି ଅପେକ୍ଷା କଲେଣି ଆଜ୍ଞା?
ଆଜ୍ଞା, ପାଖାପାଖି ଏଇଠି ଅଧଘଣ୍ଟା ହେବ ଅପେକ୍ଷା କଲୁଣୁ ଆଜ୍ଞା। ଆଜି ଟିକେ ଟେନସନ୍ ଟିକେ ଆଜି, ଯେହେତୁ କି ନୂଆ ବର୍ଷଟା ଆଜି, ସେଇଥିପାଇଁ ଟିକେ ଟେନସନ୍ ଆଉ।
ଟୋଲଗେଟ୍ ତରଫରୁ କର୍ମଚାରୀମାନେ ପ୍ରାଣପ୍ରଣ ଚେଷ୍ଟା ମଧ୍ୟ କରୁଛନ୍ତି କୋଉଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ କୋଉଭଳି ଭାବରେ ଶୀଘ୍ର ଅତିକ୍ରମ କରିବେ ଟୋଲଗେଟ୍କୁ। ଏବଂ ନିଶ୍ଚିତ ଭାବରେ ବିଳମ୍ବ ହେବାର କାରଣ ହେଉଛି କି ଯେଉଁମାନେ ଫାସ୍ଟ୍ୟାଗ୍ କରିନାହାନ୍ତି ସେଇମାନଙ୍କ ପାଇଁ ପାଖାପାଖି ବିଳମ୍ବ ହେଉଛି, ଯେଉଁଥିପାଇଁ 10 ମିନିଟ୍ ଜାଗାରେ ପାଖାପାଖି 5 ମିନିଟ୍ରୁ 10 ମିନିଟ୍ ତାଙ୍କ ପାଇଁ ସମୟ ଦେବା ପାଇଁ ପଡ଼ୁଛି, ଯେଉଁଥିପାଇଁ ଏବେ ଟୋଲଗେଟ୍ରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆବର୍ଷର ପ୍ରଥମ ଦିନରେ ଜଗା ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ନେଇଛନ୍ତି 4 ଲକ୍ଷରୁ ଅଧିକ ଭକ୍ତ। ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିଲେ ବି ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଧସେଇ ପଶିଥିଲେ ଶ୍ରଦ୍ଧାଳୁ। ଆଉ ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ବିଫଳ ଥିବା କହି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଶାସକ ଦଳ ମଧ୍ୟ ଏହାର ଜବାବ ରଖିଛି।
ଜଗା ଦର୍ଶନ ପାଇଁ ଉତ୍କଣ୍ଠା, ନୟନ୍ତ କଲା ନୂଆ ବର୍ଷର ଭିଡ଼, ବ୍ୟାରିକେଡ୍ ଭାଙ୍ଗିଲେ ଶ୍ରଦ୍ଧାଳୁ। ଜଗା ଦର୍ଶନରୁ ଇଂରାଜୀ ନୂଆବର୍ଷ ଆରମ୍ଭ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଯୋଗୁଁ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼ ହୋଇଛି। ରାତି 1ଟାରୁ ଜଗା ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଥିଲା। ମାର୍କେଟ ଛକ ଯାଏଁ ହୋଇଥିବା ସେଟ୍ଠାରୁ ବି ଆଗକୁ ଲମ୍ବିଥିଲା ଧାଡ଼ି। ଉଭୟ ବାହାର କାଠ ଓ ଭିତର କାଠ ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ ଶ୍ରଦ୍ଧାଳୁ। ତେବେ ଭିଡ଼କୁ ଦେଖି ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ସିଂହଦ୍ୱାର ସମ୍ମୁଖରେ ଅଭାବନୀୟ ପରିସ୍ଥିତି ଉପୁଜିଛି। ବ୍ୟାରିକେଡ୍ ଭାଙ୍ଗି ପୋଲିସକୁ ଧକ୍କା ଦେଇ ଶ୍ରୀମନ୍ଦିରକୁ ଧସେଇ ପଶିଛନ୍ତି ଭକ୍ତ। ଏତେ ସଂଖ୍ୟାରେ ଭକ୍ତଙ୍କ ଆଗମନକୁ ନିୟନ୍ତ୍ରଣ କରିବା ପୁଲିସ ପକ୍ଷେ କାଠିକର ପାଠ ହୋଇଛି। ତେବେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବାରେ ସଫଳ ହୋଇଛି ବୋଲି ପୁରୀ ଏସ୍ପି କହିଛନ୍ତି।
କଣ୍ଟିନ୍ୟୁଅସଲି ଦର୍ଶନ ଚାଲିଛି ଆଣ୍ଡ ଲକ୍ଷାଧିକ ଭକ୍ତ ଦର୍ଶନ କରିସାରିଛନ୍ତି ମହାପ୍ରଭୁଙ୍କର, ଆଉ ଲକ୍ଷାଧିକ ଭକ୍ତ ଆହୁରି ଅଛନ୍ତି ଯେଉଁମାନେ ବଡ଼ଦାଣ୍ଡରେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବେ, ଯାହା ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମେ ସମସ୍ତଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ଏନସିଓର କରୁଛୁ।
ବହୁତ ଖୁସି, ବହୁତ। ଆମେ ପୁରା ସକାଳ ରାତି 4ଟାରେ ଆସିଛୁ ଜଗନ୍ନାଥଙ୍କ ଦର୍ଶନ। ଆମେ ପ୍ରତିବର୍ଷ ଆସୁ, ବହୁତ ଖୁସି ଲାଗୁଛୁ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ନିହାତି ଯିବୁ, ଯେତେ କଷ୍ଟ ହଉ ପଛେ କି ଜଣାପଡ଼ୁନି। ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଭିଡ଼କୁ ନଜରରେ ରଖି ବର୍ଷର ପ୍ରଥମ ଦିନରେ ନୀତି ସରଳ ଉପରେ ଗୁରୁତ୍ୱ ଦିଆଯାଇଥିଲା। ରାତି 1:05ରୁ ଦ୍ୱାରଫିଟା, 1:45ରୁ ମଙ୍ଗଳ ଆଳତୀ, ପୂର୍ବାହ୍ନ 11:35 ସୁଦ୍ଧା ମଧ୍ୟାହ୍ନ ଧୂପ ସରିଥିଲା। ସେହିପରି ମହୋଦଧିରେ ଉଦିତ ସୂର୍ଯ୍ୟଙ୍କୁ ଦେଖି ନବବର୍ଷରେ ପୁଲକିତ ହୋଇଥିଲେ ଭକ୍ତ। ବେଳାଭୂମିର 14ଟି ସେକ୍ଟର ନୋ ବାଥିଂ ଜୋନ୍ରେ ଲାଗିଥିଲା ନାଲି ପତାକା।
ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଭଲ ଗୋଟେ ସୁଖଦ ଅନୁଭୂତି ନେଇକି ଜଗନ୍ନାଥ ମହାପ୍ରଭୁଙ୍କୁ, ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ ବୋଲି ଆମେ ଆଶା କରୁଛୁ।
ବହୁତ ବଢ଼ିଆ, ଅତି ଅନ୍ତରଙ୍ଗ ମୁହୂର୍ତ୍ତ ଏଠି ଅନୁଭବ କରିବା ପାଇଁ ସବୁ ପରିବାରଙ୍କ ସହିତ ଆଇଛୁ ଆମେ। ଆଉ ୟାପରେ ଆମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବୁ।
ଏପଟେ ଅସମ୍ଭାଳ ଭିଡ଼କୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି କହିଛି ସରକାର ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ବିଜେପି କହିଛି ଦର୍ଶନ ପ୍ରକ୍ରିୟା ଶୃଙ୍ଖଳିତ ଚାଲିଛି, 20ରୁ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ।
ଏବେ କହିଲେ ସିଂହଦ୍ୱାର ଦେଇକରି ଯିବେ ଏବଂ ଅନ୍ୟପଟେ ବାହାରିବେ। ସିଂହଦ୍ୱାର ଭିତରେ ପଶିକରି ଗଲା ପରେ ଦେଖିଦେବେ ଅଣନିଶ୍ୱାସୀ ହୋଇ ପୁଣି ଚାରି ଚାରି ଜଣଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଗଲା।
ଶୃଙ୍ଖଳିତ ଦର୍ଶନର ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା, ଯେଉଁ ଧାଡ଼ି ଦର୍ଶନର କଥା, ସେ ଧାଡ଼ି ଦର୍ଶନ ପ୍ରକ୍ରିୟା ପ୍ରାୟତଃ 20 ତାରିଖରୁ ଆମେ ଆରମ୍ଭ କରିବୁ ଏବଂ ମୁଁ ଭାବୁଛି ଥରେ ଧାଡ଼ି ଦର୍ଶନ ହେଇଗଲେ ଦର୍ଶନର ବ୍ୟବସ୍ଥା ଆହୁରି ଶୃଙ୍ଖଳିତ ହେଇଯିବ।
ଉଭୟ ବେଳାଭୂମି ଓ ଶ୍ରୀମନ୍ଦିରରେ ପର୍ଯ୍ୟଟକ ସୁରକ୍ଷିତ ଭାବରେ ନୂଆବର୍ଷ ମନାଇଥିବା ବେଳେ ହୋଟେଲ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ବି ହୋଇଥିଲା ଇନସିଡେଣ୍ଟ ଫ୍ରି। ଇଂରାଜୀ ନବବର୍ଷର ଭାରତୀୟକରଣ ହୋଇଥିବା ବେଳେ ଭାରତୀୟ ସଂସ୍କୃତି ଅନୁସରଣରେ ନବବର୍ଷ ମନାଇଛନ୍ତି ଲୋକେ। କ୍ୟାମେରା ପର୍ସନ ସମୀର ପବିତ୍ର ସୁକାନ୍ତ ବାଣୀନନ୍ଦନଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ପୁରୀରୁ ସିମ୍ପୁଲ ନାୟକ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ ଭିଡ଼ ଯୋଗୁଁ ବ୍ୟାରିକେଡ୍ ଭାଙ୍ଗିବା ଘଟଣା ସମ୍ପୂର୍ଣ୍ଣ ସତ ନୁହେଁ। ଆଜି ହୋଇଥିବା ବିଶୃଙ୍ଖଳା ସ୍ଥାନୀୟ ଜଣେ ଦୁଇ ଜଣଙ୍କ ଲୋକଙ୍କ ପାଇଁ ହୋଇଛି। ପ୍ରତି ଘଣ୍ଟାର ରିପୋର୍ଟ ସ୍ଥାନୀୟ ପ୍ରଶାସନ ଆମକୁ ଦେଉଛି। ଶୃଙ୍ଖଳିତ ଦର୍ଶନ କିପରି ହେବ ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଗାମୀ ଦିନରେ ଦର୍ଶନ ନ ହୋଇଥିବା ଅଭିଯୋଗ ଯେପରି ଭକ୍ତ ନ କରିବେ ତାର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ସ୍ଥାନୀୟ ଲୋକଙ୍କର କିଛି ଜଣେ ଦୁଇ ଜଣଙ୍କର ବିଶୃଙ୍ଖଳା କାରଣରୁ ସେଠି ଲୋକେ ଟିକେ ବିରକ୍ତି ପ୍ରକାଶ କଲେ। ଯେଉଁ ବ୍ୟାରିକେଡ୍ ଭଙ୍ଗା କଥା କହୁଛନ୍ତି, ସେଟା ବାସ୍ତବରେ ସେଇ ଦୃଷ୍ଟିକୋଣରୁ ସେମାନଙ୍କ ବିରକ୍ତି ପ୍ରକାଶର ଏଇଟା ପ୍ରତିଫଳନ ଥିଲା। ବ୍ୟାରିକେଡ୍ ଭାଙ୍ଗିକି କେହି ଯାଇନାହାନ୍ତି, ବ୍ୟାରିକେଡ୍ ଦେଇକି ସେମାନେ ଗଳିକି ଆରପଟକୁ ବାହାରିଥିଲେ କେତେଜଣ ଲୋକ ଏବଂ ତୁରନ୍ତ ତାକୁ ପୋଲିସ ହସ୍ତକ୍ଷେପ ଫଳରେ ସେ କଥା ନିୟନ୍ତ୍ରଣକୁ ଆସିଥିଲା ଏବଂ ଲୋକ ସୁରୁଖୁରୁରେ ଆଜି ଦିନସାରା ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଗତକାଲି ବି ଦର୍ଶନ କରିଛନ୍ତି ଏବଂ ଆଉ ଦିନେ 2 ଦିନ 3 ଦିନର କଥା ଯେଉଁ ଭିଡ଼ ରହିବା କଥା, ସେ ଭିଡ଼ ରହିବ ବୋଲି ଆମର ସମ୍ପୂର୍ଣ୍ଣ ଆକଳନ ଅଛି ଏବଂ ଆମେ ଯାହା ଆବଶ୍ୟକତା ତା ପାଇଁ ସବୁ କରିବୁ। ସମସ୍ତ ଭକ୍ତ ଭଲରେ ଦର୍ଶନ କରିକି ଯାଆନ୍ତୁ, ସେତିକି ଆମମାନଙ୍କର ଲକ୍ଷ୍ୟ ଅଛି ଏବଂ ପ୍ରତି ଘଣ୍ଟାକୁ ଘଣ୍ଟା ସ୍ଥାନୀୟ ପ୍ରଶାସନ ବି ଆମମାନଙ୍କୁ ରିପୋର୍ଟ ଦେଉଛନ୍ତି ସେ ବାବଦରେ କ'ଣ ହେଇଛି କ'ଣ ନାହିଁ ସେ ବାବଦରେ। ତେଣୁକରି ପୁରା ସରକାର ଜାଗତିଆର ଅଛନ୍ତି, କୌଣସି ପ୍ରକାର ଅସୁବିଧା ହେବ ନାହିଁ ଭକ୍ତମାନଙ୍କର, ଏ ଆସ୍ୟୁରାନ୍ସ ଆମେ ଭକ୍ତ ସମାଜକୁ ଦେଇପାରିବୁ।
ଶିମିଳିପାଳରେ ବାଘୁଣୀ ଜିନ୍ନତ। ଆଲିପୁର ଚିଡ଼ିଆଖାନାରୁ ଶିମିଳିପାଳ ଅଭୟାରଣ୍ୟକୁ ଆସିବା ପରେ ସଫ୍ଟ ଏନକ୍ଲୋଜରରେ ବାଘୁଣୀକୁ ଛଡ଼ାଯାଇଛି। ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ଜିନ୍ନତ ଯେଉଁଭଳି ପୁଣି ଅନ୍ୟ ଆଡ଼େ ନ ପଳାଏ ତାହା ବନ ବିଭାଗ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଶିମିଳିପାଳରେ ଜିନ୍ନତର ନୂଆ ବର୍ଷ। ପେଟ ଭରି ଖାଇଲା, ଜଳକ୍ରୀଡ଼ା କଲା। ଭୋରୁ ଭୋରୁ ଶିମିଳିପାଳରେ ପହଞ୍ଚିବା ପରେ ଇଏ ହେଉଛି ଜିନ୍ନତର ଜଳକ୍ରୀଡ଼ା। ଏନକ୍ଲୋଜର ଭିତରେ ଥିବା ଅସ୍ଥାୟୀ ଜଳାଶୟରେ ବେଶ୍ ଖୁସିରେ ବାଘୁଣୀର ଗାଧୋଇବାର ଦୃଶ୍ୟ ପରିବେଶ ପ୍ରେମୀଙ୍କୁ ଖୁସି କରିଛି। ଏନକ୍ଲୋଜର ଭିତରେ ଘୁରି ବୁଲୁଛି ବାଘୁଣୀ, ଆଉ ମନ ଭରି ଖାଇ ଜଳକ୍ରୀଡ଼ା କରିଛି। ଟ୍ରାଙ୍କୁଲାଇଜ୍ ହେବା ପରେ ଟିକେ ଅସୁସ୍ଥ ହୋଇପଡ଼ିଥିଲା ଜିନ୍ନତ। ଜନତା ଭିତରେ ଅସ୍ୱାଭାବିକ ଆଚରଣ କରୁଥିଲା। କିନ୍ତୁ ଗତକାଲି ରାତିରେ 350 କିଲୋମିଟର ଅତିକ୍ରମ କରି ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ଶିମିଳିପାଳରେ ଆସି ପହଞ୍ଚିଥିଲା ଜିନ୍ନତ। ପଶ୍ଚିମବଙ୍ଗ ପୋଲିସର କଡ଼ା ସୁରକ୍ଷା ବଳରେ ଆସିଥିଲା ଜିନ୍ନତ। ରାତି ଅଧରେ ବି ରାସ୍ତାରେ ଜିନ୍ନତର କାରକେଡ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ସକାଳେ ଜନତାରୁ ବାହାର କରି ଜିନ୍ନତକୁ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଛି।
ଯେହେତୁ SOPରେ ଅନୁସାରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଣିବାର ଥିଲା ଶିମିଳିପାଳକୁ, ସେଟା ଜୁକୁ କାହିଁକି ଗଲା ବୋଲି ପ୍ରଶ୍ନ କରିଛନ୍ତି। ଆମର ୱେଷ୍ଟବେଙ୍ଗଲ ତରଫରୁ କହିବା ଅନୁସାରେ ତାଙ୍କର ହେଲ୍ଥଟା ଚେକଅପ୍ କରିବା ଇମ୍ପୋର୍ଟାଣ୍ଟ ବୋଲି ସେ ଭାବିଥିଲେ। ତେଣୁ ସେ ହସ୍ପିଟାଲ ଯାଇକି ତାକୁ ଚେକଅପ୍ ଅର୍ ଅବଜରଭେସନରେ ରଖିଛନ୍ତି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଫେଲ୍ ମାରିବା ପରେ ବାଘବଂଶ ବୃଦ୍ଧି ପାଇଁ ଶିମିଳିପାଳ ଅଭୟାରଣ୍ୟକୁ ମହାରାଷ୍ଟ୍ର ତଡ଼ବାରୁ ବାଘୁଣୀ ଆଣିଛନ୍ତି ସରକାର। ଆଉଥରେ ଫେଲ୍ ନ ମାରି ସୁରକ୍ଷିତ ଭାବେ ଶିମିଳିପାଳରେ ଜିନ୍ନତକୁ ରଖିବା ବନ ବିଭାଗ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ଜିନ୍ନତ ପୁଣି ଯେଉଁଭଳି ଶିମିଳିପାଳ ଡେଇଁ ବାହାର ରାଜ୍ୟକୁ ନ ଯାଏ, ତାହା ଏବେ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ବାଘୁଣୀ ଜିନ୍ନତର ସୁରକ୍ଷା ଏବଂ ଗତିବିଧି ଉପରେ କଡ଼ା ନଜର ରଖିଛି ବନ ବିଭାଗ। ବାଘୁଣୀକୁ ଘଞ୍ଚ ଜଙ୍ଗଲକୁ ଛାଡ଼ିବା ପାଇଁ ଆଗକୁ କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ ବି ବସିବ। ଏଥିରେ ପିସିସିଏଫ୍ଙ୍କ ସମେତ ବନ୍ୟପ୍ରାଣୀ ବିଶେଷଜ୍ଞ ରହିବେ।
ଆମେ ଚାହାଲା ପଟ ଛାଡ଼ିଲେ, ଏବେ ଆମେ ଚାହୁଁଛୁ ସାଉଥ ତଳକୁ ଛାଡ଼ିବାକୁ ଗୋଟେ। ଦ୍ୱିତୀୟ ହେଲା, ବର୍ତ୍ତମାନ ସଫ୍ଟ ରିଲିଜ୍ ଏନକ୍ଲୋଜର ଅଛି, ଏବେ କେତେ ଦିନ ରଖିବା, କେଉଁ ପ୍ରୋସିଜିଅରରେ ଛାଡ଼ିବା, ଏସବୁଟା ଆମର କମିଟି ବସିବ ଗୋଟେ ଅଛି।
କିଛି ଅସୁବିଧା ନାହିଁ। ସେ ଅଲରେଡ଼ି ଆସିଯାଇଛି ତାର ଘରକୁ, ତାର ପୂର୍ବର ଘରକୁ। ଶିମିଳିପାଳ ଯେଉଁ ସ୍ୱଚ୍ଛ ପରିବେଶ ଅଛି, ଭଲ ପରିବେଶ ଅଛି, ତାକୁ କିଛି ଦିନ ରଖାହବ। ଅନୁଧ୍ୟାନ କଲା ପରେ କୋଉଠିକି ଛଡ଼ା ହବ ସେଇଟା ବିଭାଗ ବିଚାର କରିବ।
ବିନା ବାଧାରେ ଯଦି ଜିନ୍ନତ ଶିମିଳିପାଳରେ ଠିକ୍ ଭାବେ ଖାପ ଖୁଆଇ ରହିଯାଏ, ତାହେଲେ ଆଗକୁ ଅନ୍ୟ ରାଜ୍ୟରୁ ବାଘୁଣୀ ଆଣି ବଂଶ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ବାଙ୍ଗିରିପୋଷିରୁ ପ୍ରଭାତ ହୋତା ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ସରକାରୀ ବିଭାଗଗୁଡ଼ିକରେ ଖାଲିଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିଯୁକ୍ତି ଆୟୋଗ ଅଧ୍ୟକ୍ଷମାନଙ୍କ ସହିତ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଯୁକ୍ତି ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ, ନିରପେକ୍ଷ ଏବଂ ତ୍ୱରାନ୍ୱିତ କରିବାକୁ ବୈଠକରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅତ୍ୟାବଶ୍ୟକୀୟ ସେବା ଯୋଗାଉଥିବା ବିଭାଗରେ ଖାଲିଥିବା ପଦବୀଗୁଡ଼ିକ ଶୀଘ୍ର ପୂରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆଗାମୀ 5 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ 1.5 ଲକ୍ଷ ସରକାରୀ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିରୀକୃତ ହୋଇଛି। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ବିଭାଗରେ 1,10,557ଟି ପଦବୀ ଖାଲି ରହିଛି।
ମାର୍ଚ୍ଚ 31 ତାରିଖ ସୁଦ୍ଧା ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ଆୟୋଗଗୁଡ଼ିକୁ ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରୁପ୍ ବି ବର୍ଗର ପଦବୀ ପୂରଣ ପାଇଁ ଏମ୍ପାୱାରମେଣ୍ଟ କମିଟିର ଅନୁମୋଦନ ଦରକାର ନଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ପରୀକ୍ଷାର୍ଥୀଙ୍କର ସୁବିଧା ଦୃଷ୍ଟିରୁ ଜୟପୁରଠାରେ ଲୋକସେବା ଆୟୋଗର ଏକ ପରୀକ୍ଷା କେନ୍ଦ୍ର କରିବାକୁ ପ୍ରସ୍ତାବ ଦିଆଯାଇଛି। କଳେବଳେ କୌଶଳେ ଆଦିବାସୀଙ୍କର ଜମି ହାତେଇବା ପାଇଁ ଚେଷ୍ଟା। ରାଜଗାଙ୍ଗପୁରରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଏପରି ଚଞ୍ଚକତା ଏବେ ସାମ୍ନାକୁ ଆସୁଛି। କେଉଁଠି ଦଲାଲ ତ କେଉଁଠି ଅସଲି ଜମି ମାଲିକଙ୍କ ସ୍ଥାନରେ ନକଲି ମାଲିକଙ୍କୁ ଜମି ଅଧିଗ୍ରହଣ ଅଧିକାରୀଙ୍କ ଆଗରେ ଛିଡ଼ା କରି ନେଇଯାଉଛି ଜମି। ଦେଖନ୍ତୁ ରିପୋର୍ଟ।
ଜମି ପାଇଁ ଜାଲିଆତି ସାମ୍ନାକୁ ଆସିଲା ସାଂଘାତିକ ସତ। ମାଲିକ ଜାଣିନାହାନ୍ତି ଅଧିଗ୍ରହଣ ଚାଲିଛି। ସୁନ୍ଦରଗଡ଼ କୁତ୍ରା ବ୍ଲକ ଲାଞ୍ଜିବେର୍ନା ଅଞ୍ଚଳର ଲୁଧାର ବାର୍ଲା ତାଙ୍କ ଅଜାଣତରେ ଜମି ଅଧିଗ୍ରହଣ ବାବଦରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥିବା ଜାଣିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଲୁଧାରଙ୍କ କହିବା ଅନୁସାରେ ତାଙ୍କ ଆକାଉଣ୍ଟରେ ଜମି ଅଧିଗ୍ରହଣ ବାବଦରେ 17,96,104 ଟଙ୍କା ଜମା ହୋଇଛି। କିନ୍ତୁ ସେ କେବେ ଜମି ଅଧିଗ୍ରହଣ ଅଫିସକୁ ଆସିନାହାନ୍ତି କି ଜମି ଦେବାକୁ ସ୍ୱୀକୃତି ଦେଇନାହାନ୍ତି। ତାଙ୍କ ଆକାଉଣ୍ଟକୁ ଟଙ୍କା କେମିତି ଆସିଲା ତାର ତଦନ୍ତ ପାଇଁ ଲୁଧାର ବାର୍ଲା ଦାବି କରିଛନ୍ତି।
ମୁଁ କିଛି ନୋଟିସ୍ ନାହିଁ, କିଛି ଦସ୍ତଖତ ବି ଦେଇନି କି ଠେପା ବି ମାରିନି।
ଏବେ କାଣା ଚାହୁଁଛ?
ଏଟା ମୁଁ ଚାହୁଁଛି କି ଏଟା ରିଟର୍ଣ୍ଣ କରିଦେବି ଆଉ ଆମ ଜମିକୁ ଆମ ମିଳିଯିବ।
ଅଭିଯୋଗ ପରେ ଖୋଳତାଡ଼ରୁ ଜଣାପଡ଼ିଛି ଅଫିସକୁ ଲୁଧାର ନୁହନ୍ତି, ତାଙ୍କ ସ୍ଥାନରେ ଅନ୍ୟ କେହି ଆସି ଅଧିଗ୍ରହଣ ପାଇଁ ସ୍ୱୀକୃତି ଦେଇଛନ୍ତି। ସୁଟିଂ କରାଯାଇଥିବା ଭିଡିଓରୁ ଏହା ପ୍ରମାଣିତ ହେଉଛି। ପାସବୁକ୍ରେ ନକଲି ଲୁଧାରଙ୍କ ଫଟୋ ଲଗାଇ ଦିଆଯାଇଛି। ଏହି ଆକାଉଣ୍ଟକୁ ଜମି ଅଧିଗ୍ରହଣ ଅଧିକାରୀ ଟଙ୍କା ପଠାଇଛନ୍ତି। ନକଲି ଲୁଧାରକୁ ଅଧିକାରୀ ଚିହ୍ନି ପାରିଲେ ନାହିଁ ନା କମ୍ପାନୀ ସହ ମିଶି ଏଭଳି ଖେଳୁଥିବା ସନ୍ଦେହ ହେଉଛି। ଅଭିଯୋଗ ପରେ ଏଡିଏମ୍ଙ୍କ ନିର୍ଦ୍ଦେଶରେ ଏହି କେଳେଙ୍କାରୀର ତଦନ୍ତ ଆରମ୍ଭ କରିଛନ୍ତି ଅଧିକାରୀ।
ଯେନ୍ ପ୍ରକ୍ରିୟାଟା ଏନ୍ତା ହେଇଛେ, ଯେହେତୁ ସଭେ ଏନେ ମାନେ ଲାଗିକି ଅଛନ୍ କହମା, ସମ୍ପୃକ୍ତ ଅଛନ୍ ହେନେ, ଏଇ ଟାଇପ୍ର ମାନେ ଜଣା ପଡ଼ୁଛେ। ଆମେ ସାଧାରଣ ଲୋକ ଆମେ ଜାଣୁଛୁ, ଜାଣିପାରୁଛୁ, ଯେହେତୁ ଏଇଟା ହେଲା ମାନେ OCL ଲାଗି ଜବରଦସ୍ତ ମାନେ ଜମିଟା ଦେଇଦେଲା ଭଳିଆ ଲାଗୁଛି।
ଏ ଲ୍ୟାଣ୍ଡ ଆକ୍ୱିଜିସନ୍ OCL ଯେଉଁ କରିଛି, ଏଟା ଆମର ପ୍ରୋସିଜିଓରରେ ହେଇଛି। ଯଦି କିଛି ମାନେ ପ୍ରୋବ୍ଲେମ୍ ଅଛି, ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ସେକ୍ସନ୍ ଆମର ମୁଁ ଡାଇରେକ୍ସନ୍ ଦେଉଛି ଏଲ୍ଓକୁ, ସେ ଇନକ୍ୱାରି ଡିଟେଲ୍ସ କରିବେ ଏବଂ କ'ଣ ଇସ୍ୟୁ ହେଇଛି ଆମେ ତାକୁ ବାହାର କରିକି ଚେଷ୍ଟା କରିବୁ ସମାଧାନ କରିବା ପାଇଁ।
ପୋଲିସ କାର୍ଯ୍ୟାନୁଷ୍ଠାନ କରାଯିବ, ଏଫଆଇଆର ଦିଆଯିବ।
ଏଫଆଇଆର ଦିଆଯିବ, ଯେଉଁମାନେ ନେଇକି ଆସିଥିଲେ ତାଙ୍କ ବିରୁଦ୍ଧରେ
ତାଙ୍କ ନାଁରେ ବି ଆଗ ପ୍ରମାଣ ହେଇଯାଉ, ପ୍ରମାଣ ହେଲା ପରେ ଆମେ ଲିଗାଲ ଯେଉଁଟା ଆକ୍ସନ୍ ହେବ କରିବୁ।
ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ବା DCBL ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ରାଜଗାଙ୍ଗପୁର ଏବଂ କୁତ୍ରା ବ୍ଲକରେ 717.17 ଏକର ଜମି ଅଧିଗ୍ରହଣ କରୁଛି। ପ୍ରାୟ 12,000 ଲୋକ ପ୍ରଭାବିତ ହେଉଥିବାରୁ ଏହାର ବିରୋଧ କରୁଛନ୍ତି। ତେବେ DCBL କଳେବଳେ କୌଶଳେ ଜମି ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। କେବଳ ଲୁଧାର ବାର୍ଲା ନୁହନ୍ତି, ବହୁ ଲୋକ ଜାଲିଆତି ଅଭିଯୋଗ ଆଣି ତଦନ୍ତ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।